ସ୍ୱାଗତମ, ସୁସ୍ୱାଗତମ। ମୋର ଅତି ଆପଣାର ଆଧୁନିକ ଭାରତୀୟ ଭାଷା ସଂସ୍କୃତ ରଖିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଦଶାବତାର ସ୍ତୁତି କବିତାର ରାମାବତାର ପର୍ଯ୍ୟନ୍ତ ଅଧ୍ୟୟନ କରିସାରିଥିଲୁ। ଆଜି ଶ୍ରେଣୀରେ ଆମେ ଅବଶିଷ୍ଟ ଅବତାରମାନଙ୍କ ବିଷୟରେ ଆଲୋଚନା କରିବା। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ ଏତିକି ବାଟ ଯାଇସାରିଛି। ପରବର୍ତ୍ତୀ ଅବତାର ହେଉଛନ୍ତି ଭଗବାନ ବଳରାମ। ମୁଁ ପୂର୍ବ ଶ୍ରେଣୀମାନଙ୍କରେ କହିଥିଲି, ଆମ ପୁରାଣମାନଙ୍କରେ ତିନି ଜଣ ରାମ ଆସିଥାନ୍ତି। ଜଣେ ହେଲେ ପରଶୁରାମ, ଜଣେ ହେଲେ ରାମ ଏବଂ ଆଉ ଜଣେ ହେଲେ ବଳରାମ। ତିନି ଜଣଙ୍କର ମୂଳ ନାମ ଯଦିବା ରାମ, କିନ୍ତୁ ସେମାନଙ୍କୁ ଭିନ୍ନ ଭାବରେ ନାମିତ କରାଯାଇଛି। କାରଣ ପରଶୁକୁ ନିଜର ଆୟୁଧ ଭାବରେ ଧାରଣ କରିଥିବା ହେତୁ ଭୃଗୁପତି ଭାର୍ଗବଙ୍କୁ ପରଶୁରାମ ଭାବରେ ନାମିତ କରାଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦଶରଥ ତନୟ, ସେ ହେଲେ ରାମ ଏବଂ ଆଉ ଜଣେ ରାମ, ସେ ହେଲେ ବଳାଧିକ୍ୟ ହେତୁ ତାଙ୍କୁ ବଳରାମ କୁହାଯାଏ। ତାଙ୍କର ଆୟୁଧ ହେଲା ହଳଲଙ୍ଗଳ, କୃଷିର ଆଦିଦେବତା। ତାଙ୍କର ଜନ୍ମଦିନକୁ ଆମ୍ଭେମାନେ ରକ୍ଷାବନ୍ଧନ ଭାବରେ ପାଳନ କରିଥାଉ। ତେଣୁ ସେଇ ବଳରାମଙ୍କ ବିଷୟରେ ଆଜି ଆମେ ଜାଣିବା। ଦେଖୁଛ କିଭଳି ଭାବରେ ସେ ନୀଳ ବସ୍ତ୍ର, ନୀଳ ବସନ ପରିଧାନ କରିଛନ୍ତି ତାଙ୍କର ଧବଳ ଶରୀରରେ। ସେ ବିଷୟରେ କବି ଜୟଦେବ କହୁଛନ୍ତି। କ'ଣ କହୁଛନ୍ତି ଦେଖ। ବହସି ବପୁଷି ବିଶଦେ ବସନଂ ଜଳଦାଭಂ, ବହସି ବପୁଷି ବିଶଦେ ବସନଂ ଜଳଦାଭಂ, ହଳହତି ଭୀତି ମିଳିତ ଯମୁନାଭಂ, କେଶବଧୃତ କେଶବଧୃତ ହଳଧର ରୂପ, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ। ତାହେଲେ କ'ଣ କହୁଛନ୍ତି ଦେଖ। ବହସି ବପୁଷି ବିଶଦେ। ତାହେଲେ ବପୁଷି ବିଶଦେ, ଦେଖ ଚିତ୍ରରେ ଦେଖାଉଛି, ବିଶଦେ ବପୁଷି। ବିଶଦ ଶବ୍ଦର ଅର୍ଥ କ'ଣ ନା, ବିଶଦ ଶବ୍ଦର ଅର୍ଥ ହେଲା ଧବଳ। ବିଶଦ ଶବ୍ଦର ଅର୍ଥ ହେଲା ଧବଳ ବା ଶୁଭ୍ର। ବଳରାମଙ୍କର ଶରୀର ହେଲା ଶୁଭ୍ର ବର୍ଣ୍ଣର ଶରୀର। ବିଶଦେ ବପୁଷି ବସନଂ ବହସି। ବସନ ମାନେ କ'ଣ ନା ବସ୍ତ୍ର। ବସ୍ତ୍ର ପରିଧାନ କରିଛ ତୁମେ, ଧବଳ ଶରୀରରେ ବସ୍ତ୍ର ପରିଧାନ କରିଛ। ସେ ବସ୍ତ୍ରର ବିଶେଷଣ କ'ଣ ସେ ଦଉଛନ୍ତି, କି ପ୍ରକାର ବସ୍ତ୍ର ପରିଧାନ କରିଛ ନା ଜଳଦାଭମ ଯମୁନାଭମ। ଜଳଦାଭମ ଯମୁନାଭମ। ଜଳଦାଭମ ଶବ୍ଦର ଅର୍ଥ କ'ଣ ନା ଜଳଦ ମାନେ ହେଲା ମେଘ, ମେଘ ଭଳି ଆଭ, ଆଭ ଅର୍ଥ ବର୍ଣ୍ଣ, ମେଘ ବର୍ଣ୍ଣ ଭଳି ବର୍ଣ୍ଣ ବିଶିଷ୍ଟ ବସ୍ତ୍ର ଅର୍ଥାତ୍ ନୀଳ ବସ୍ତ୍ର। ମେଘବର୍ଣ୍ଣ ଭଳି ବର୍ଣ୍ଣ ବିଶିଷ୍ଟ ବସ୍ତ୍ର ଅର୍ଥାତ୍ ନୀଳ ବସ୍ତ୍ର ପରିଧାନ କରିଛ। ଧବଳ ଶରୀରରେ ତୁମେ ନୀଳ ବସ୍ତ୍ର ପରିଧାନ କରିଛ। ଆଉ ସେଇ ବସ୍ତ୍ର ପୁଣି ନୀଳବର୍ଣ୍ଣର ଆଉ କ'ଣ ଦେଇଛନ୍ତି ନା ଯମୁନାଭମ, ଯମୁନାର ଦୀପ୍ତି ତୁଲ୍ୟ। ଯମୁନାର ଜଳ ହେଲେ ନୀଳ ଜଳ ରାଶି ଯମୁନା, ସେଇ ନୀଳବର୍ଣ୍ଣର ବସ୍ତ୍ର ମଧ୍ୟ ପରିଧାନ, ଯମୁନାର ଦୀପ୍ତି ତୁଲ୍ୟ ବସ୍ତ୍ରକୁ ମଧ୍ୟ ପରିଧାନ କରିଛ। ତେଣୁ ବହସି ବପୁଷି ବିଶଦେ, ବହସି ଅର୍ଥ ବହନ କରିଛ, ତୁମେ ବହନ, ମଧ୍ୟମ ପୁରୁଷ କ୍ରିୟାପଦ ବହ ଧାତୁର ତୁମେ ବହନ କରିଛ, କ୍ରିୟାପଦ ହେଲା ବହସି ମଧ୍ୟମ ପୁରୁଷ। ତେଣୁ ତୁମେ ବହନ କରିଛ, ତୁମେ ଧାରଣ କରିଛ, ତୁମେ ପିନ୍ଧିଛ। ବପୁଷି ବିଶଦେ, ବପୁ ଶବ୍ଦର ସପ୍ତମୀ ବିଶଦେ ବପୁଷି ଶୁଭ୍ର ବର୍ଣ୍ଣର ଶରୀରରେ, ବସନଂ ଜଳଦାଭମ, ଜଳଦାଭଂ ବସନଂ ଅର୍ଥାତ୍ ମେଘବର୍ଣ୍ଣ ଭଳି ବର୍ଣ୍ଣ ବର୍ଣ୍ଣ ବିଶିଷ୍ଟ ବସ୍ତ୍ରକୁ ତୁମେ ପରିଧାନ କରିଛ। ଆଉ କି ପ୍ରକାର ବସ୍ତ୍ରକୁ ପରିଧାନ କରିଛ ନା ଯମୁନାଭଂ, ଯମୁନା ବର୍ଣ୍ଣ ବିଶିଷ୍ଟ, ଯମୁନାର ବର୍ଣ୍ଣ ଭଳି ବର୍ଣ୍ଣ ବିଶିଷ୍ଟ ବସ୍ତ୍ରକୁ ତୁମେ ପରିଧାନ କରିଛ। ତେଣୁ କି ପ୍ରକାର ଯମୁନା, ଯମୁନାର ବିଶେଷଣ କ'ଣ ସେ ଦଉଛନ୍ତି ନା ହଳହତି ଭୀତି ମିଳିତ ଯମୁନାଭମ। ହଳହତି ଭୀତି, ହଳ ଲଙ୍ଗଳ ଦ୍ୱାରା ହତ, ହତ ଅର୍ଥ ନିହତ, ହଳ ଲଙ୍ଗଳ ଦ୍ୱାରା ନିହତ ହେବାର ଭୀତି ଭୟ ହେତୁ ମିଳିତ ହୋଇଥିଲା, ନିକଟକୁ ଆସିଥିଲା ଯୋଉ ଯମୁନା, ସେଇ ଯମୁନାର ଦୀପ୍ତି ତୁଲ୍ୟ, ସେଇ ଯମୁନା ବର୍ଣ୍ଣର ବର୍ଣ୍ଣ ତୁଲ୍ୟ, ନୀଳ ବର୍ଣ୍ଣ ତୁଲ୍ୟ ବସ୍ତ୍ରକୁ ତୁମେ ପରିଧାନ କରିଛ। ଅତଏବ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ତତଏବ କେଶବ ଧୃତ ହଳଧର ରୂପ, ହେ କେଶବ, ଯିଏ କ'ଣ କରିଛ ନା ଧୃତ ହଳଧର ରୂପ, ଯିଏ ହଳଧରଙ୍କର ରୂପକୁ ଧାରଣ କରିଛନ୍ତି, ଧୃତ ହଳଧର ରୂପ, ହେ ହରି, ହେ ଜଗଦୀଶ, ତୁମର ଜୟ ହେଉ। ଏ ହେଲା ତାର ଅର୍ଥ। ତାହେଲେ ବର୍ତ୍ତମାନ ଦେଖିବା ଆମେ, ତାହେଲେ ସନ୍ଧି ବିଚ୍ଛେଦ କ'ଣ ଅଛି? ଜଳଦାଭಂ ବହସି ବପୁସି ବିଶଦେ ବସନଂ ଜଳଦାଭଂ। ଜଳଦାଭଂ ସନ୍ଧି ବିଚ୍ଛେଦ କ'ଣ ହବ ନା ଜଳଦ ଯୁକ୍ତ ଆଭಂ ସମାନ ଜଳଦାଭଂ। ସେମିତି ଯମୁନାଭಂ ସନ୍ଧି ବିଚ୍ଛେଦ କଲେ କ'ଣ ହବ ନା ଯମୁନା ଯୁକ୍ତ ଆଭಂ ସମାନ ହେଲା ଯମୁନାଭಂ। ତାହେଲେ ଏଠି ଆମେ ଦେଖିବା ସମାସ କ'ଣ ହେଉଛି। ଜଳଦାଭಂ, ଜଳଦାଭಂ ସମାସ କ'ଣ ହବ? ଆଗେ ଜଳଦ ତାପରେ ଆଭମ। ଜଳଦ ଶବ୍ଦକୁ ସମାସ କଲେ କ'ଣ ହବ ନା ଜଳଂ ଦଦାତି ଇତି ଜଳଦ, ଯିଏ ଜଳଦାନ କରେ, ଜଳଦାନ କରେ ବୋଲି ସେ ହେଲେ ଜଳଦ, ଅର୍ଥାତ୍ ମେଘ। ଜଳଂ ଦଦାତି ଇତି ଜଳଦ, ଉପପଦ ତତ୍ପୁରୁଷ ସମାସ ହେଲା ଜଳଦ। ତାହେଲେ ଜଳଦାଭମ ହେଲା କ'ଣ ନା ଜଳଦସ୍ୟ ଆଭାଇବ ଆଭାଜସ୍ୟ ସହ। ଜଳଦସ୍ୟ ଆଭାଇବ, ଆଭା ମାନେ କ'ଣ? ବର୍ଣ୍ଣ। ଜଳଦସ୍ୟ ମେଘ, ମେଘର ଆଭା ଭଳି ଆଭା ଯାହାଙ୍କର, ମେଘର ବର୍ଣ୍ଣ ପରି ବର୍ଣ୍ଣ ଯାହାଙ୍କର ଯେଉଁ ବସ୍ତ୍ରର, ତାହେଲେ ଜଳଦସ୍ୟ ଆଭାଇବ ଆଭା ଯସ୍ୟ ସହ ବହୁବ୍ରୀହି ସମାସ ହେଲା ଜଳଦାଭମ କର୍ମଣି ଦ୍ୱିତୀୟା ହେଇଛି ଜଳଦାଭମ। ଆଉ କ'ଣ ନା ଯମୁନାଭମ, ଯମୁନା ଅର୍ଥ ହେଲା ଯମୁନା ନଦୀ, ତାହେଲେ ଯମୁନାୟାହା ଆଭାଇବ ଆଭା ଯସ୍ୟ ତତ୍, ଯମୁନାର ଆଭା ଭଳି ଆଭା ଯାହାଙ୍କର ଯମୁନାଭମ। ଯେମିତି ଜଳଦାଭମ ହେଲା ସେମିତି ଯମୁନାଭମ ହେଲା, ଯମୁନାର ଆଭା ଭଳି ଆଭା, ଯମୁନାୟାହା ଆଭାଇବ ଆଭା ଯସ୍ୟ ସହ। ତାହେଲେ ଇଏ ହେଲା ବହୁବ୍ରୀହି ସମାସ। ତାହେଲେ ଯମୁନାଭମ ଆଉ ଜଳଦାଭମ ଦେଖିଲେ, ଇଏ ମଧ୍ୟ କର୍ମଣି ଦ୍ୱିତୀୟା। ଯମୁନାଭମ ହେଲା କର୍ମଣି ଦ୍ୱିତୀୟା। ହଳହତି ସମାସ କ'ଣ ହବ ନା ହଳେନ ହତି ହି ହଳହତି, ହଳେନ ହତି ହି ହଳହତି, ହଳ ଲଙ୍ଗଳର ଦ୍ୱାରା ହତ ହେବା ଭୟରେ, ହଳ ଲଙ୍ଗଳର ହତ ହେବା ଭୟରେ ଯମୁନା ନିକଟରେ ମିଳିତା ହୋଇଥିଲେ। ତେଣୁ ହଳେନ ହତି ହି ହଳହତି ହି। ତାହେଲେ ହଳହତି ହେଲା, ହଳହତି ଭିତ୍ତି ହବ କ'ଣ ନା ହଳହତେ ହେ ଭୀତି ହି ହଳହତି ଭୀତି, ହଳହତେ ହେ ଭୀତି ହଳହତି ଭୀତି। ହଳହତି ଶବ୍ଦର ପଞ୍ଚମୀ ବିଭକ୍ତି ହବ, ତାହେଲେ ହଳହତେ ହେ ଭୀତି ହଳହତି ଭୀତି ପଞ୍ଚମୀ ତତ୍ପୁରୁଷ ସମାସ। ତାପରେ ହଳହତି ଭିତ୍ୟା ମିଳିତା, ହଳହତି ଭିତ୍ତି ହେତୁ ମିଳିତା, ତେଣୁ ହଳହତି ଭିତ୍ୟା ମିଳିତା, ହଳହତି ଭୀତି ମିଳିତା। ତାହେଲେ ଆଉ ଥରେ କହୁଛି ଦେଖ, ହଳେନ ହତି ହି ହଳହତି, ଖାଲି ହଳହତି ପଡ଼ିଲେ କ'ଣ ଲେଖିବ ନା ହଳେନ ହତି ହି ହଳହତି ହି ତୃତୀୟ ତତ୍ପୁରୁଷ ସମାସ। ତାପରେ ହଳହତି ସହିତ ଯେତେବେଳେ ଭିତ୍ତି ମିଳିଲା, ତାହେଲେ ଏକପଦୀ କ'ଣ କଲେ? ହଳହତି ଭିତ୍ତି ହେଲା। ତାହେଲେ ହଳହତି ଭିତ୍ତିକୁ ସମାସ କଲେ କ'ଣ ହବ ନା ହଳହତେ ହେ ଭିତ୍ତି ହି ହଳହତି ଭିତ୍ତି ହି, ହଳହତେ ହେ ଭିତ୍ତି ହି ହଳହତି ଭିତ୍ତି ହି ପଞ୍ଚମୀ ତତ୍ପୁରୁଷ ସମାସ। ତାପରେ ହଳହତି ଭିତ୍ତି ସହିତ ମିଳିତା ଯେତେବେଳେ ମିଶିଗଲା, ହଳହତି ଭିତ୍ତି ମିଳିତା ହେଲା, ମିଳିତ, ତାହେଲେ କ'ଣ ହେଲା ନା ହଳହତି ଭିତ୍ତିଆ ମିଳିତା, ହଳହତି ଭିତ୍ତି ହେତୁ ମିଳିତା ତୃତୀୟ ତତ୍ପୁରୁଷ ସମାସ ହେଲା। ତାହେଲେ ଭିତ୍ତି ଶବ୍ଦ ଯେତେବେଳେ ହେଉଛି ସେଠି ପଞ୍ଚମୀ ତତ୍ପୁରୁଷ ହେଉଛି, ଏବଂ ମିଳିତା ଯେତେବେଳେ ଲାଗୁଛି ସେଠି ହେଉଛି ଭିତ୍ତିଆ ତୃତୀୟ ତତ୍ପୁରୁଷ ସମାସ ହେଉଛି। ଅତଏବ ଏଇଭଳି ଭାବରେ ହଳହତି ଭିତ୍ତି ମିଳିତା ଜମୁ ମିଳିତ ଯମୁନାଭ। ତାପରେ ଇଏ ହେଲା ମଧ୍ୟ କର୍ମଣି ଦ୍ୱିତୀୟା, ଯମୁନାଭମ ଜଳଦାଭମ କର୍ମଣି ଦ୍ୱିତୀୟ ପଦ। ତାପରେ କ'ଣ ହେଲା? ଧୃତ ହଳଧର ରୂପ। ହଳଧର କ'ଣ ହବ ନା ହଳସ୍ୟ ଧର ହଳଧର, ହଳଧର କିଏ ନା ବଳରାମ। ହଳସ୍ୟ ଧର, ହଳ ଲଙ୍ଗଳକୁ ଯିଏ ଧାରଣ କରିଛନ୍ତି, ହଳର ଧାରଣକାରୀ ହଳଧର, ତାହେଲେ ବଳରାମ। ତ ଷଷ୍ଠୀ ତତ୍ପୁରୁଷ ସମାସ।
ତାହେଲେ ହଳଧରସ୍ୟ ରୂପମ ହଳଧର ରୂପମ, ହଳଧରଙ୍କର ରୂପ ହଳଧର ରୂପ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ହଳଧରସ୍ୟ ରୂପମ ହଳଧର ରୂପମ। ତାପରେ ଧୃତମ ହଳଧର ରୂପମ ଜେନ ସହ, ଯିଏ ହଳଧର ରୂପକୁ ଧାରଣ କରିଛନ୍ତି, ପୂର୍ବରୁ ସବୁ ଯେମିତି ପଢୁଥିଲେ ସେମିତି ଧୃତମ ହଳଧର ରୂପମ ଜେନ ସହ ବହୁବ୍ରୀହି ସମାସ ହେଲା। ଏ ହେଲା ସମ୍ବୋଧନେ ପ୍ରଥମା। ତାପରେ ବିଶଦେ ବପୁଷି ବସନମ, ବସନମ ହେଲା କର୍ମଣି ଦ୍ୱିତୀୟା, ବିଶଦେ ଆଉ ବପୁଷି ହେଲା ଅଧିକରଣେ ସପ୍ତମୀ। ଏଭଳି ଭାବରେ ଦେଖିଲେ ତାହେଲେ ଏଇଠି ପ୍ରଶ୍ନ ଆସିବ କ'ଣ ନା କୀଦୃଶେ ବପୁଷି ଜଳଦାଭଂ ବସନଂ ବହସି, ନା ବିଶଦେ ବପୁଷି। କା ଆଭଂ ମିଳିତା, ନା ଯମୁନା ଆଭଂ ମିଳିତା। ହଳହତି ଭୀତି କା ଆଭଂ ମିଳିତା, ହଳଲଙ୍ଗଳ ଭୟ ହେତୁ କିଏ ନିକଟରେ ମିଳିତା ହୋଇଥିଲା, ନା ଯମୁନା ନଦୀ। ତାହେଲେ ବସନସ୍ୟ ଆଭା କୀଦୃକ ଆସୀତ୍, ବସନର ଆଭା ରଙ୍ଗ କିଭଳି ଥିଲା, ନା ଜଳଦାଭଂ ଯମୁନାଭಂ, ଜଳଦ ଭଳି ଅର୍ଥାତ୍ ମେଘବର୍ଣ୍ଣ ଭଳି ବର୍ଣ୍ଣ ବିଶିଷ୍ଟ ଥିଲା ଏବଂ ଯମୁନା ବର୍ଣ୍ଣ ଭଳି ବର୍ଣ୍ଣ ବିଶିଷ୍ଟ ଥିଲା। ଏଇଭଳି ଭାବରେ ହଳଧର ରୂପ, ଧୃତ ହଳଧର ରୂପ, ଜୟ ଜଗଦୀଶ ହରେ। ତାହେଲେ ହେଲା କ'ଣ ନା ବର୍ତ୍ତମାନ ଭଗବାନ କେଶବ ହଳଧରଙ୍କର ରୂପ ଧାରଣ କରିଥିଲେ। ହଳଧର ହେଲେ ବଳରାମ, ତାଙ୍କର ରୂପକୁ ସେ ଧାରଣ କରିଥିଲେ। ତାପରେ ଆସିଲେ ଆଉ ଜଣେ ଅବତାର, କେଶବଙ୍କର ଆଉ ଗୋଟିଏ ଅବତାର, ସେ ହେଉଛନ୍ତି କ'ଣ ନା ବୁଦ୍ଧ ଅବତାର। ନିନ୍ଦସି ଯଜ୍ଞ ବିଧେ ଅହଃ ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ। ନିନ୍ଦସି ଯଜ୍ଞ ବିଧେ ଅହଃ ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ। କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ତାହେଲେ କ'ଣ ହେଲା ଏଠି? ନବମ ଅବତାର, ଭଗବାନ କେଶବଙ୍କର ନବମ ଅବତାର ହେଲେ କିଏ ନା ବୁଦ୍ଧ ଅବତାର। ଦୟାର ମୂର୍ତ୍ତିମନ୍ତ ପ୍ରତୀକ ବୁଦ୍ଧ ଅବତାର, ବୁଦ୍ଧಂ ଶରଣಂ ଗଚ୍ଛାମି। ତାହେଲେ ଏଠି କ'ଣ ସେ କହୁଛନ୍ତି ନା ନିନ୍ଦସି ଯଜ୍ଞ ବିଧେ ଅହଃ ଶ୍ରୁତି ଜାତମ୍। ତାହେଲେ ଏଠି ଦେଖ ଯଜ୍ଞ ବିଧେ ରହ ଅଛି, ଏଇଟା ସନ୍ଧି ବିଚ୍ଛେଦ ହବ। କ'ଣ ହବ ସନ୍ଧି ବିଚ୍ଛେଦ ହେଲେ ନା ଯଜ୍ଞ ବିଧେ ବିସର୍ଗ ହେଇଯିବ। ଯଜ୍ଞ ବିଧେ ଯୁକ୍ତ ଅହହ ସମାନ ଯଜ୍ଞ ବିଧେ ରହ। ନିନ୍ଦସି, ନିନ୍ଦସି ମଧ୍ୟ ମଧ୍ୟମ ପୁରୁଷ କ୍ରିୟାପଦ ହେଇଛି, ମଧ୍ୟମ ପୁରୁଷ ହେଲେ ତ୍ୱଂ ନିନ୍ଦସି, ତାହେଲେ ତୁମେ ନିନ୍ଦା କରିଛ। ତାହେଲେ ଭଗବାନ କେଶବଙ୍କୁ ତୁମେ ବୋଲି ସମ୍ବୋଧନ କରୁଛନ୍ତି, ଅତି ଆପଣାର ଭାବ ପ୍ରକାଶ କରିଛନ୍ତି। ତେଣୁ ନିନ୍ଦସି ନିନ୍ଦା କରିଛ କାହାକୁ ନା ଯଜ୍ଞ ବିଧେ, ଯଜ୍ଞର ବିଧିବିଧାନର ନିନ୍ଦା କରିଛ। ଅହହ ଆଶ୍ଚର୍ଯ୍ୟ କଷ୍ଟ କ'ଣ ନା ଶ୍ରୁତିଜାତମ, ବେଦବାକ୍ୟ ସମୂହ, ସେ ଶ୍ରୁତି ଅର୍ଥ ବେଦ, ଶ୍ରୁତିଜାତମ ବେଦ ସମୂହରୁ ଜାତ। କ'ଣ ନା ସଦୟ ହୃଦୟ ଦର୍ଶିତ ପଶୁଘାତମ। ସଦୟ ହୃଦୟ, ସଦୟ ହୃଦୟ ଅର୍ଥ ଦୟାର୍ଦ୍ର ଚିତ୍ତ, ସଦୟ ହୃଦୟ ଦର୍ଶିତ ପଶୁଘାତମ, ପଶୁଘାତମ ଦର୍ଶିତ, ପଶୁଘାତ ଅର୍ଥ ପଶୁ ହତ୍ୟା, ପଶୁ ବଳି ଦର୍ଶିତ ଦେଖାଉଥିବା। ତାହେଲେ କେଶବ ଧୃତ ବୁଦ୍ଧ ଶରୀର, କେଶବ ଧୃତ ବୁଦ୍ଧ ଶରୀର, ହେ କେଶବ ତୁମେ ଧାରଣ କରିଛ ବୁଦ୍ଧ ଶରୀର, ଅତଏବ ହେ ହରି ହେ ଜଗଦୀଶ ତୁମର ଜୟ ହେଉ। ତେଣୁ ହେ ଦୟାର୍ଦ୍ର ଚିତ୍ତ, ତୁମେ କଷ୍ଟ ବୋଲି ଗବାସ୍ୱାଦି ପଶୁ ମାରଣ ଦର୍ଶାଉଥିବା ଯଜ୍ଞ ବିଧାନ ସମ୍ବନ୍ଧୀ ବେଦବାକ୍ୟ ସମୂହକୁ ନିନ୍ଦା କରିଛ। ନିନ୍ଦସି କାହାକୁ ନିନ୍ଦା କରିଛ ନା ଶ୍ରୁତିଜାତଂ, ଶ୍ରୁତିଜାତଂ ଯଜ୍ଞ ବିଧେହେ, ବେଦରୁ ଜାତ ହୋଇଥିବା ଯଜ୍ଞ ବିଧିକୁ ତୁମେ ନିନ୍ଦା କରିଛ। କାରଣ କାହିଁକି ନିନ୍ଦା କରିବାର କାରଣ କ'ଣ ନା ସଦୟ ହୃଦୟ ଦର୍ଶିତ ପଶୁଘାତମ। ସେଠାରେ ତୁମେ କ'ଣ ଦେଖିଲ? ଦର୍ଶିତ ଦେଖିଲ କ'ଣ ନା ଦର୍ଶିତ ପଶୁଘାତମ, ପଶୁର ହତ୍ୟା, ଯଜ୍ଞ କାର୍ଯ୍ୟରେ ପଶୁ ହତ୍ୟାକୁ ଦେଖି ସଦୟ ହୃଦୟ ଦୟାରେ ତୁମର ହୃଦୟ ତରଳି ଯାଇଥିଲା। ଅତଏବ ସଦୟ ହୃଦୟ ବିଶିଷ୍ଟ ହୋଇ ତୁମେ ପଶୁ ହତ୍ୟାକୁ ଦେଖିଲ। ଅତଏବ ତୁମେ କ'ଣ କଲ ନା ଶ୍ରୁତିରୁ ଜାତ ଯଜ୍ଞରୁ, ବେଦରୁ ଜାତ ହୋଇଥିବା ସେଇ ଯଜ୍ଞ ବିଧିବିଧାନକୁ ତୁମେ ନିନ୍ଦା କରିଛ। ଅତଏବ ବୁଦ୍ଧ ଅବତାରୀ ହେ କେଶବ ତୁମର, ହେ ହରି ତୁମର ଜୟ ହେଉ।
ଏ ହେଲା ଓଡ଼ିଆ ଅର୍ଥ। ତାହେଲେ ଏଠି କ'ଣ ଦେଖିବା? ତାହେଲେ ଯଜ୍ଞ ବିଧେ ସମାସ କ'ଣ ହେବ ନା ଯଜ୍ଞର ବିଧି, ଯଜ୍ଞ ବିଧି ତସ୍ୟ ଯଜ୍ଞ ବିଧେ। ତାହେଲେ ଯଜ୍ଞସ୍ୟ ବିଧି ଯଜ୍ଞ ବିଧି, ଷଷ୍ଠୀ ତତ୍ପୁରୁଷ ସମାସ ହେଲା ଯଜ୍ଞସ୍ୟ ବିଧି ଯଜ୍ଞ ବିଧି। ତାହେଲେ ଯଜ୍ଞ ବିଧେ ଷଷ୍ଠୀ ବିଭକ୍ତି ରହିଛି, ଅତଏବ ସେ ଷଷ୍ଠୀ ହେଇଛି ଯଜ୍ଞ ବିଧେ। ଆଉ ତ ଶ୍ରୁତି ଜାତମ, ଶ୍ରୁତି ଶ୍ରୁତୀନାମ ଜାତମ ଶ୍ରୁତି ଜାତମ, ଶ୍ରୁତିମାନଙ୍କର ଶ୍ରୁତୀନାମ ଜାତମ, ତାହେଲେ ଶ୍ରୁତି ଜାତମ କର୍ମଣି ଦ୍ୱିତୀୟ ହେଇଛି, ଶ୍ରୁତି ଜାତମ କର୍ମଣି ଦ୍ୱିତୀୟ ହେଇଛି, କିନ୍ତୁ ସମାସ ହେଲେ ଷଷ୍ଠୀ ତତ୍ପୁରୁଷ ହେଉଛି ଶ୍ରୁତିନାମ ଜାତମ ଶ୍ରୁତି ଜାତମ, ଶ୍ରୁତିରୁ ଜାତ। ଆଉ କ'ଣ ନା ସଦୟ ହୃଦୟ। ତାହେଲେ ସଦୟ ଅର୍ଥ ଦୟା ସହ, ଦୟା ସହ ବର୍ତ୍ତମାନ ସଦୟ ସହାର୍ଥ ବହୁବ୍ରୀହି, ଦୟା ସହିତ ଅବସ୍ଥିତ, ସଦୟ, ଦୟା ସହ ବର୍ତ୍ତମାନମ ସଦୟମ। ତାହେଲେ ସଦୟମ ହୃଦୟମ ଯସ୍ୟ ସହ, ସଦୟମ ହୃଦୟମ ଯସ୍ୟ ସହ ସଦୟ ହୃଦୟ, ବହୁବ୍ରୀହି ସମାସ ହେଲା। ଖାଲି ସଦୟ ହେଲେ କ'ଣ ହେଉଛି? ଖାଲି ସଦୟଟା ହେଉଛି ସହାର୍ଥ ବହୁବ୍ରୀହି। ପରୀକ୍ଷା ପଡ଼ିଲେ ଖାଲି ସଦୟ, ତାହେଲେ ଲେଖିବ ସଦୟୟା ସହ ବର୍ତ୍ତମାନମ ସଦୟମ, ସହାର୍ଥ ବହୁବ୍ରୀହି। ତାହେଲେ ସଦୟ ହୃଦୟ ପଡ଼ିଲେ ସଦୟମ ହୃଦୟମ ଯସ୍ୟ ସହ, ସଦୟ ଅଟେ ହୃଦୟ ଯାହାଙ୍କର, ବହୁବ୍ରୀହି ସମାସ, ସମ୍ବୋଧନେ ପ୍ରଥମା। ଦର୍ଶିତ ପଶୁଘାତମ, ପଶୁନାମ ଘାତଃ ପଶୁଘାତଃ, ପଶୁମାନଙ୍କର ଘାତ ହତ୍ୟା, ପଶୁମାନଙ୍କର ଘାତ ଅର୍ଥ ହତ୍ୟା, ପଶୁନାଂ ଘାତଃ ପଶୁଘାତଃ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଖାଲି ପଶୁଘାତ ପଡ଼ିଲେ ପଶୁମାନଙ୍କର ଘାତ, ପଶୁନାଂ ଘାତ, ଷଷ୍ଠୀ ତତ୍ପୁରୁଷ ସମାସ ଲେଖିବ। ଦର୍ଶିତ ପଶୁଘାତ ହେଲେ କ'ଣ ହେଲା ନା ଦର୍ଶିତ ପଶୁଘାତ ଜେନ, ଯେ ଯିଏ ପଶୁଘାତକୁ ଦେଖିଛନ୍ତି, ଦର୍ଶିତ ପଶୁଘାତ ଜେନ ତତ୍, ଇଏ ହେଲା ବହୁବ୍ରୀହି ସମାସ ହେଲା କର୍ମଣି ଦ୍ୱିତୀୟା। ପଶୁ ଦର୍ଶିତ ପଶୁଘାତମ, ଏ ଟୋଟାଲ ହେଉଛି କର୍ମଣି ଦ୍ୱିତୀୟାନ୍ତ ପଦ। ଘାତମ ଅଛି, ଘାତମ ହେଲା କର୍ମଣି ଦ୍ୱିତୀୟା ହେଇଛି, ତାହେଲେ ତେଣୁ କର୍ମଣି ଦ୍ୱିତୀୟା ହେଇଛି, ଏଠି କର୍ମଣି ଦ୍ୱିତୀୟା ବିଭକ୍ତି ହେଇଛି ପଶୁଘାତମ। କିନ୍ତୁ ଦର୍ଶିତ ପଶୁଘାତମ ସମାସ କଲେ କ'ଣ ହେଉଛି ନା ଖାଲି ପଶୁଘାତମ ପଶୁନାଂ ଘାତଂ ଘାତଃ ପଶୁଘାତଃ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା ପଶୁମାନଙ୍କର ଘାତ, ଏବଂ ଦର୍ଶିତ ପଶୁଘାତ ଜୈନ ତତ୍, ଇଏ ହେଲା ଦର୍ଶିତ ପଶୁଘାତ ବହୁବ୍ରୀହି ସମାସ ହେଇଛି। ଧୃତ ବୁଦ୍ଧ ଶରୀର ନା ବୁଦ୍ଧସ୍ୟ ଶରୀର, ଯେମିତି ଆଗମାନଙ୍କର ସବୁ କରୁଥିଲେ ସେମିତି ବୁଦ୍ଧସ୍ୟ ଶରୀରମ ବୁଦ୍ଧ ଶରୀରମ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ତାହେଲେ ଧୃତ ବୁଦ୍ଧ ଶରୀର କ'ଣ ହବ ନା ଧୃତଂ ବୁଦ୍ଧ ଶରୀରମ ଜେନ ସହ ସମାନ ହେଲା ଧୃତ ବୁଦ୍ଧ ଶରୀର, ସମ୍ବୋଧନେ ପ୍ରଥମା ବିଭକ୍ତି ହେଲା। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ ସକାରଣ ବିଭକ୍ତି ନିର୍ଣ୍ଣୟ କଲେ। ବର୍ତ୍ତମାନ ପ୍ରଶ୍ନ ହେଇପାରେ କ'ଣ ନା ବୁଦ୍ଧ କମ୍ ନିନ୍ଦିତବାନ, ବୁଦ୍ଧ କାହାକୁ ନିନ୍ଦା କରିଥିଲେ ନା ଯଜ୍ଞ ବିଧେହେ, ଯଜ୍ଞ ବିଧିର ନିନ୍ଦା କରିଥିଲେ। ବୁଦ୍ଧସ୍ୟ ହୃଦୟ କଥମ ସଦୟ ହୃଦୟ ଆସୀତ୍, ବୁଦ୍ଧଙ୍କର ହୃଦୟ କାହିଁକି ସଦୟ ହୃଦୟ ହୋଇଥିଲା ନା ଦର୍ଶିତ ପଶୁଘାତମ ବା ପଶୁଘାତମ ଦୃଷ୍ଟ୍ୱା ବୁଦ୍ଧସ୍ୟ ହୃଦୟ ସଦୟ ଅଭବତ୍। ଯଜ୍ଞବିଧି କସ୍ମାତ୍ ଜାତମ, ଯଜ୍ଞବିଧି କେଉଁଠୁ ସୃଷ୍ଟି ହୋଇଥିଲେ ନା ଶ୍ରୁତି ଜାତମ, ଶ୍ରୁତିରୁ ବେଦବାକ୍ୟ ସମୂହ ଶ୍ରୁତିରୁ ଜାତ ହୋଇଥିଲା ଏଇ ଯେଉଁ ଇଏ ଯଜ୍ଞବିଧି। ଅତଏବ ଏଇଭଳି ଭାବରେ ପ୍ରଶ୍ନ ମଧ୍ୟ ଆସିବ। ତାପରେ ସରଳାର୍ଥ ମଧ୍ୟ ମୁଁ କହିବି ପରବର୍ତ୍ତୀ ସମୟରେ ବା ଲେଖିଦେବି, ଦେଖିବା କ'ଣ ହେବ। ତେଣୁ ଏଇଭଳି ଭାବରେ ଇଏ ଗଲା ହେଉଛି ବୁଦ୍ଧ ଅବତାର। ତାପରେ ଆମେ ଆସିବା କଳ୍କି ଅବତାର। ଭଗବାନ କେଶବଙ୍କର ଶେଷ ଅବତାର ସେ ହେଲେ କଳ୍କି ଅବତାର। ଦେଖୁଛ ଫଟୋ ଦେଖାଉଛି, ଧଳା ଘୋଡ଼ାରେ ଚଢ଼ିଛନ୍ତି ଭଗବାନ କେଶବ, ହାତରେ ଖଡ଼ଗ ଧାରଣ କରିଛନ୍ତି, ଭୟଙ୍କର ରୂପ ଧାରଣ କରିଛନ୍ତି। ଏ ହେଲେ କଳ୍କି ଅବତାର। କ'ଣ କହୁଛନ୍ତି ଦେଖିବା ନା ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳମ୍, ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳମ୍, ଧୂମକେତୁମିବ କିମପି କରାଳମ୍, କେଶବଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ତାହେଲେ କ'ଣ କଲେ ନା ସେ କହୁଛନ୍ତି ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳମ୍। ମ୍ଲେଚ୍ଛ ନିବହ ନିଧନେ, ମ୍ଲେଚ୍ଛ ଅର୍ଥ କ'ଣ ନା ମ୍ଲେଚ୍ଛ ଅର୍ଥ ଦୁଷ୍ଟ, ଖରାପ ଲୋକ, ତେଣୁ ତାଙ୍କୁ ମ୍ଲେଚ୍ଛ। ମ୍ଲେଚ୍ଛ ନିବହ, ନିବହ ଅର୍ଥ ଗଣ ସମୂହ, ମ୍ଲେଚ୍ଛମାନଙ୍କର କୁହାଗଲେ ଗୋଟେ ୱାର୍ଡରେ ମ୍ଲେଚ୍ଛମାନଙ୍କର ନିଧନ ସଂହାର କରିବା ପାଇଁ କଳୟସୀ କରବାଳମ, କଳୟସୀ ଅର୍ଥ ଧାରଣ କରିଛ, ଧରିଛ, କ'ଣ ନା କରବାଳମ, କରବାଳ ଅର୍ଥ ଖଣ୍ଡା, ଖଣ୍ଡାକୁ ଖଡ଼ଗକୁ ତୁମେ ଧାରଣ କରିଛ କ'ଣ ପାଇଁ ନା ମ୍ଲେଚ୍ଛମାନଙ୍କୁ ବିନାଶ କରିବା ପାଇଁ। ଯେତେବେଳେ ତୁମେ ଖଣ୍ଡାକୁ ଧାରଣ କରୁଛ ସେତେବେଳେ କ'ଣ ହେଉଛି? ଧୂମକେତୁ, ଧୂମକେତୁମ ଇବ କିମପି କରାଳମ, ଧୂମକେତୁମ ଇବ ଅଛି, ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଧୂମକେତୁମ ଯୁକ୍ତ ଇବ, କିମପି କ'ଣ ହବ? କିମ୍ ଯୁକ୍ତ ଅପି କିମପି। ତାହେଲେ ଧୂମକେତୁମ ଇବ, ଧୂମକେତୁ ପରି। ଧୂମକେତୁ ହେଲା ଗୋଟେ ମହାଜାଗତିକ ପଦାର୍ଥ, ମହାକାଶରେ ଦୃଶ୍ୟମାନ ପଦାର୍ଥ, ତାହାକୁ ଧୂମକେତୁ ବୋଲି କୁହାଯାଏ। ଧୂମକେତୁ ଭଳି, ଧୂମକେତୁ ସଦୃଶ, କିମ୍ ଅପି କରାଳମ, କିମ୍ ଅପି ମାନେ ଅତ୍ୟନ୍ତ ଭୟଙ୍କର, କରାଳ ଅର୍ଥ କ'ଣ ନା ଭୟଙ୍କର। ତେଣୁ କେଶବ ଧୃତ କଳ୍କି ଶରୀର, ହେ କେଶବ କଳ୍କି ଶରୀରଧାରୀ, ହେ ଜହରି, ହେ ଜଗଦୀଶ, ତୁମର ଜୟ ହେଉ। ତାହେଲେ କ'ଣ ହେଲା? ଏ ହେଲା ଅର୍ଥ। ତେଣୁ ମ୍ଲେଚ୍ଛଗଣକୁ ସଂହାର କରିବା ପାଇଁ ତୁମେ ଧୂମକେତୁ ପରି ଅତି ଭୟଙ୍କର ଖଡ଼ଗ ଧାରଣ କରିଛ। ତେଣୁ ହେ କଳ୍କିଧାରୀ, ହେ କଳ୍କି ଶରୀରଧାରୀ, ହେ ଜଗଦୀଶ, ହେ ହରି, ତୁମର ଜୟ ହେଉ। ଏ ହେଲା ତାର ଅର୍ଥ। ତାହେଲେ ସନ୍ଧି କହିଲି, ବର୍ତ୍ତମାନ ସମାସ ଦେଖିବା। ମ୍ଲେଚ୍ଛ ନିବହ ନିଧନେ, ମ୍ଲେଚ୍ଛ ନିବହ ଗୋଟେ ୱାର୍ଡ, ତା ସହିତ ନିଧନ ମିଶିଛି। ତାହେଲେ ପ୍ରଥମେ ମ୍ଲେଚ୍ଛ ନିବହ ପଡ଼ିବ ଯଦି ମ୍ଲେଚ୍ଛ ନିବହ, ତାହେଲେ କ'ଣ ହବ ନା ମ୍ଲେଚ୍ଛାନାଂ ନିବହ, ହରେ ବିସର୍ଗ ହବ, ନିବହରେ ବିସର୍ଗ, ନିବହ, ମ୍ଲେଚ୍ଛାନାଂ ନିବହ, ମ୍ଲେଚ୍ଛ ନିବହ। ତାହେଲେ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ତାହେଲେ ମ୍ଲେଚ୍ଛ ନିବହ ନିଧନେ କ'ଣ ହବ ନା ମ୍ଲେଚ୍ଛ ନିବହସ୍ୟ ନିଧନମ୍, ମ୍ଲେଚ୍ଛ ନିବହ ନିଧନମ୍। ନିଧନ ହେଇଛି ସପ୍ତମ ବିଭକ୍ତି ହେଇଛି। ଷଷ୍ଠ ପ୍ରଥମଟା ହେଲା ମ୍ଲେଚ୍ଛାନାଂ ନିବହ ମ୍ଲେଚ୍ଛ ନିବହ, ତାହେଲେ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ମ୍ଲେଚ୍ଛ ନିବହ ହେଲା ଷଷ୍ଠୀ ତତ୍ପୁରୁଷ ସମାସ। କିନ୍ତୁ ମ୍ଲେଚ୍ଛ ନିବହ ସହିତ ନିଧନ ଯେତେବେଳେ ଲାଗିଯାଉଛି କ'ଣ ହଉଛି ନା ମ୍ଲେଚ୍ଛ ନିବହସ୍ୟ ନିଧନମ୍। ତାହେଲେ ଇଏ ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ, ମ୍ଲେଚ୍ଛ ନିବହ ନିଧନମ୍। ସପ୍ତମୀ ବିଭକ୍ତିରେ ହେଲା ମ୍ଲେଚ୍ଛ ନିବହ ନିଧନେ। ଏଠି ସପ୍ତମୀ ବିଭକ୍ତି କ'ଣ ହେଇଛି ନା ନିମିତ୍ତାତ୍ କର୍ମ ଯୋଗ, ଯେମିତି ଚର୍ମଣି ଦୀପିନମ ହନ୍ତି ଦନ୍ତ ୟୋ ହନ୍ତି କୁଞ୍ଜରମ ସିମ୍ନି ପୁଷ୍କଳ କୋହତ ଇତ୍ୟାଦି ଯେଉଁ ପଢ଼ିଥିଲେ ଆମେ ନବମ ଶ୍ରେଣୀରେ, ସେଭଳିଆ ନିମିତ୍ତାତ୍ କର୍ମ ଯୋଗେ ସପ୍ତମୀ। ତେଣୁ ଏଟା ହେଲା ମ୍ଲେଚ୍ଛ ନିବହ ନିଧନେ, ନିଧନ ଶବ୍ଦର ସପ୍ତମୀ ବିଭକ୍ତି ହେଇଛି କ'ଣ ପାଇଁ? ଏଠି ଅଧିକରଣ ସପ୍ତମୀ ହେଇନାହିଁ, ଏଠି ହେଇଛି ନିମିତ୍ତାତ୍ କର୍ମ ଯୋଗେ ସପ୍ତମୀ। ଆଉ କ'ଣ ହେଲା ଦେଖିବା, ଦେଖିଲେ ଆମେ ତା ଧୂମକେତୁ, ଧୂମ କେତୁ ଯସ୍ୟ ସହ ଧୂମକେତୁ, କେତୁ ମାନେ ପତାକା ବା ଚିହ୍ନ। ତାହେଲେ ଧୂମ ବା ଧୂଆଁ, କେତୁ ବା ଚିହ୍ନ ଯାହାଙ୍କର, ତାହେଲେ ଯେଉଁ ମହାଜାଗତିକ ପଦାର୍ଥ ଆକାଶରେ ଭ୍ରମଣ କରିବା ସମୟରେ ଲଞ୍ଜା ତାରା ବୋଲି ତାକୁ ମଧ୍ୟ କୁହାଯାଏ। ତାହେଲେ ଧୂମ କେତୁ ଯସ୍ୟ ସହ ଧୂମକେତୁ ବହୁବ୍ରୀହି ସମାସ, କର୍ମଣି ଦ୍ୱିତୀୟାନ୍ତ ହେଲା। ଧୂମକେତୁମ, କେତୁମ କର୍ମ ଦ୍ୱିତୀୟ ବିଭକ୍ତି ଅଛି, ତ କର୍ମଣି ଦ୍ୱିତୀୟ ହେଲା ଧୂମକେତୁମ। ତାହେଲେ ସେମିତି ଧୃତ କଳ୍କି ଶରୀର, ଧୃତ ଧୃତମ କଳ୍କି ଶରୀରମ ଯେନ ସହ, ଯିଏ କଳ୍କିଙ୍କର ସାର ଶରୀରକୁ ଧାରଣ କରିଛନ୍ତି ବହୁବ୍ରୀହି ସମାସ। କିନ୍ତୁ ଖାଲି କଳ୍କି ଶରୀର ହେଲେ କ'ଣ ହବ ନା କଳ୍କିନଃ ଶରୀରମ କଳ୍କି ଶରୀରମ, କଳ୍କିଙ୍କର ଶରୀର, କଳ୍କିନଃ ଶରୀରମ କଳ୍କି ଶରୀରମ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଏହା ହେଲା ସମ୍ବୋଧନେ ପ୍ରଥମା। ଆଉ ରହିଲା କରବାଳମ କରାଳମ, କରାଳମ ଆଉ କରବାଳମ, କରବାଳ ଅର୍ଥ ଖଣ୍ଡା, କରାଳ ଅର୍ଥ ଭୟଙ୍କର। ତାହେଲେ ଏ ଦୁଇଟି ହେଲା ଦ୍ୱିତୀୟ ବିଭକ୍ତି ହେଇଛି, ଅତଏବ କର୍ମଣି ଦ୍ୱିତୀୟ ହେଇଛି। ତାହେଲେ ଏଠି ପ୍ରଶ୍ନ ଆସିବ, ତାହେଲେ ଭଗବାନ କେଶବ କଥମ କରବାଳମ କଳୟସି ନା ମ୍ଲେଚ୍ଛ ନିବହ ନିଧନେ। ତାହେଲେ ଭଗବାନ କେଶବ ମ୍ଲେଚ୍ଛାନାଂ ନିଧନାର୍ଥମ କିମ କଳୟତି ନା କରବାଳମ କଳୟତି। କରବାଳ ଧାରଣ ସମୟେ କେଶବସ୍ୟ ଆକୃତି କୀଦୃକ ଆସୀତ୍ ନା ଧୂମକେତୁମିବ କରାଳମ ଆସୀତ୍। ତେଣୁ ଏଇଭଳି ଭାବରେ ଭୟଙ୍କର ଶରୀର ବିଶିଷ୍ଟ ଯେ ଭଗବାନ କେଶବ କଳ୍କି ଶରୀର ଧାରଣ କରିଥିଲେ କ'ଣ ପାଇଁ ନା ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ। ଏଭଳି 10 ଗୋଟି ଅବତାର ଆମେ ଦେଖିଲେ। ତେଣୁ 10 ଗୋଟି ଅବତାରରେ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କି, ଏ ହେଲେ 10 ଗୋଟି ଅବତାର। ସେ ଏଇ ଯେଉଁ ମହାନ କବି, ଏ ମହାନ କବି ହେଉଛନ୍ତି ଉତ୍କଳର ବରେଣ୍ୟ ବରପୁତ୍ର ମହାନ କବି ହେଉଛନ୍ତି ଜୟଦେବ। କେନ୍ଦୁବିଲ୍ଲ ଗ୍ରାମରେ ଯାହାଙ୍କର ଜନ୍ମ, ପ୍ରାଚୀ ନଦୀ କୂଳରେ କେନ୍ଦୁବୁଲ୍ୟ ଗ୍ରାମରେ, ପୁରୀ ସହର, ପୁରୀ ଜିଲ୍ଲା ଅନ୍ତର୍ଗତ ଯାହାଙ୍କର ଜନ୍ମ, ସେ ହେଉଛନ୍ତି ଭକ୍ତ କବି ଜୟଦେବ। ଭଗବାନ କେଶବଙ୍କର ପରମ ଭକ୍ତ ସିଏ ହେଲେ ଜୟଦେବ। ସେ ଜୟଦେବ ଏ କାବ୍ୟଟିକୁ ରଚନା କରିଛନ୍ତି, ଗୀତ ଗୋବିନ୍ଦମ କାବ୍ୟମ। ତେବେ ସେ ସେଇ କଥା ତାଙ୍କର କାବ୍ୟ ବିଷୟରେ ସେ କହୁଛନ୍ତି, ଶ୍ରୀ ଜୟଦେବ କବେରିଦ ମୁଦିତ ମୁଦାରಂ ଶୃଣୁ ସୁଖଦಂ ଶୁଭଦಂ ଭବସାରಂ କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ। ତାହେଲେ ସେ କହୁଛନ୍ତି କ'ଣ? ଶ୍ରୀ ଜୟଦେବ କବେରିଦ ମୁଦିତ ମୁଦାରಂ ଶୃଣୁ ସୁଖଦಂ ଶୁଭଦಂ ଭବସାରಂ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ। ତାହେଲେ ଏଠି ସେ କହୁଛନ୍ତି ଶ୍ରୀ ଜୟଦେବ କବେ, ଶ୍ରୀ ଶବ୍ଦ ଲାଗିଛି। ଶ୍ରୀ ଅର୍ଥ ହେଉଛି ମଙ୍ଗଳ, ଶ୍ରୀ ଅର୍ଥ ହେଉଛି ସମ୍ପତ୍ତି। ତେବେ ନାମବାଚକ ଶବ୍ଦ ପୂର୍ବରୁ ସାଧାରଣତଃ ଶ୍ରୀ ଲାଗିଲେ କ'ଣ ହୁଏ ନା ମଙ୍ଗଳବାଚକ ଶବ୍ଦର ପ୍ରତୀକ ହୋଇଥିବାରୁ ଶ୍ରୀ ଜୟଦେବ, ଜୟଦେବଙ୍କର ନାମ ପୂର୍ବରୁ ଶ୍ରୀ ଶବ୍ଦ ଲଗେଇଛନ୍ତି ସେ। ଶ୍ରୀ ଜୟଦେବ କବେହେ, ଶ୍ରୀ ଜୟଦେବ କବିଙ୍କର ଇଦମ୍ ଉଦିତମ ଉଦାରମ, ଇଦମ ଏହି ଯେଉଁ କଥା, ଏଇ ଯେଉଁ 10 ଗୋଟି ଅବତାରର କଥା, ଏହା ଉଦିତମ, ଉଦିତମ, ଉଦିତମ ସ୍ତୋତ୍ର, ଏଇ ଯେଉଁ କଥାକୁ କୁହାଯାଇଛି, ଉଦାରମ, ଏହା ଅତ୍ୟନ୍ତ ଉଦାର। ଶୃଣୁ ସୁଖଦମ ଶୁଭଦମ, ଶୁଣ ଏହା ସୁଖଦାୟୀ, ସୁଖଦମ ଅର୍ଥ ସୁଖଦାୟୀ, ଶୁଭଦମ ଅର୍ଥ ମଙ୍ଗଳପ୍ରଦ, ଏବଂ ଭବସାରମ, ସଂସାରରେ ଏ ଶ୍ଲୋକ ହେଉଛି ସାର ବିଶିଷ୍ଟ। ଏହି ପ୍ରକାର କେଶବ ଧୃତ ଦଶବିଧ ରୂପ, ହେ କେଶବ, ତୁମେ ଧାରଣ କରିଛ ଦଶବିଧ ରୂପକୁ, 10 ପ୍ରକାର ରୂପକୁ, ତେଣୁକରି ହେ ହରି, ହେ ଜଗଦୀଶ, ତୁମର ଜୟ ହେଉ। ତାହେଲେ ଇଏ ହେଲା ତାର ଅର୍ଥ। ତାହେଲେ କ'ଣ ହେଲା ତାର ଅର୍ଥ ନା ଶ୍ରୀ ଜୟଦେବ କବେହେ ଯୁକ୍ତ ଇଦମ ଯୁକ୍ତ ଉଦାରମ, ଇଦମ ଶ୍ରୀ ଜୟଦେବ କବେହେ ଯୁକ୍ତ ଇଦମ ଯୁକ୍ତ ଉଦିତମ ଯୁକ୍ତ ଉଦାରମ ସମାନ ହେଲା ଶ୍ରୀ ଜୟଦେବ କବେରିଦମ ଉଦିତମ ଉଦାରମ। ତାହେଲେ ଶ୍ରୀ ଜୟଦେବ କବିଙ୍କ ଦ୍ୱାରା ଏହି ହେଉଛି ଉଦାର, ସୁଖଦ ଏବଂ ମଙ୍ଗଳପ୍ରଦ ସଂସାରର ସାର ସ୍ୱରୂପ ଏ ଗୀତକୁ ଗାନ କରାଯାଇଅଛି। ଏଇ 10 ଗୋଟି ଅବତାର ବିଷୟରେ ଗାନ କରାଯାଇଅଛି। ତାହେଲେ ଶ୍ରୀ ଜୟଦେବ ସମାସ କ'ଣ ହବ? ଶ୍ରୀ ଜୟଦେବ କବେ ନା ଶ୍ରୀ ଜୟଦେବ ନାମା କବି, ଶ୍ରୀ ଜୟଦେବ ନାମା କବି ସମାନ ଶ୍ରୀ ଜୟଦେବ କବି। ତାହେଲେ ହେଲା କ'ଣ ନା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଶ୍ରୀ ଜୟଦେବ ନାମା କବି ଷଷ୍ଠୀ ବିଭକ୍ତିରେ ହେଇଛି। ଶ୍ରୀ ଜୟଦେବ କବେହେ, କବେ କବି ଶବ୍ଦର ଷଷ୍ଠୀ ବିଭକ୍ତି ହୋଇଛି, ଅତଏବ ସେ ଷଷ୍ଠୀ ହେଇଛି। ତାହେଲେ ଶ୍ରୀ ଜୟଦେବ କବେ, କିନ୍ତୁ ଶ୍ରୀ ଜୟଦେବ କବି ଯୋଉ ଏକପଦୀକରଣ, ଏହାର ସମାସ କ'ଣ ହେଉଛି? ଶ୍ରୀ ଜୟଦେବ ନାମା କବି ସମାନ ଶ୍ରୀ ଜୟଦେବ କବି। ତାହେଲେ କ'ଣ ହେଲା? ମଧ୍ୟପଦଲୋପୀ କର୍ମଧାରା ସମାସ। ସେମିତି ସୁଖଦମ ଶୁଭଦମ, ଏ ହେଲା ଦ୍ୱିତୀୟ ବିଭକ୍ତି ଅଛି, ଅତଏବ ଏହା ହେଲା କ'ଣ ନା କର୍ମଣି ଦ୍ୱିତୀୟାନ୍ତ, କର୍ମଣି ଦ୍ୱିତୀୟା ହେଇଛି। ତାହେଲେ ସୁଖଦମ ଶୁଭଦମ କ'ଣ ହବ ସମାସ କଲେ ନା ଶୁଭଂ ଦଦାତୀତି ଶୁଭଦମ, ସୁଖଂ ଦଦାତୀତି ସୁଖଦମ। ଶୁଭ ଦିଏ ବୋଲି ସେ ହେଲେ ଶୁଭଦ, ସୁଖ ଦିଏ ବୋଲି ସେ ହେଲେ ସୁଖଦ। ତାହେଲେ ଇଏ ହେଲା ଉପପଦ ତତ୍ପୁରୁଷ ସମାସ। ଦୁଇଟି ଯାକ ହେଲେ ଉପପଦ ତତ୍ପୁରୁଷ ସମାସ। ଶୁଭଂ ଦଦାତୀତି ଶୁଭଦମ ଉପତତ୍ପୁରୁଷ ସମାସ ହେଲା, ସୁଖಂ ଦଦାତୀତି ସୁଖଦମ ଇଏ ହେଲା ମଧ୍ୟ ଉପତତ୍ପୁରୁଷ ସମାସ ହେଲା। ଆଉ କ'ଣ ସେ କଥା, ଏଇ ଯୋଉ କଥା 10 ଗୋଟି କଥା ନା ଭବସାରମ, ଭବସ୍ୟ ସାରମ, ଭବସାରମ କିମ୍ବା ଭବେ ସାରମ, ସଂସାରରେ ସାର ସୁପସୁପା ସମାସ ହେଇପାରେ, କିମ୍ବା ଭବସ୍ୟ ସାରମ ସଂସାରର ସାର ଷଷ୍ଠୀ ତତ୍ପୁରୁଷ ସମାସ ମଧ୍ୟ ହୋଇପାରେ। ଭବସ୍ୟ ସାରମ ଭବସାରମ, ଭବ ଅର୍ଥ କ'ଣ ନା ସଂସାର, ତାହେଲେ ଭବର ସାର ସଂସାରର ସାର ବିଶିଷ୍ଟ। ଏବଂ ଧୃତ ଦଶବିଧ ରୂପ, ତାହେଲେ ଧୃତାନି ଦଶବିଧ ରୂପାଣି ଜେନ ସହ, ଧୃତାନି ଦଶବିଧ ରୂପାଣି ଜେନ ସହ, ଯିଏ ଦଶବିଧ ରୂପକୁ ଧାରଣ କରିଛନ୍ତି, ବହୁବ୍ରୀହି ସମାସ ହେଲା। ତାହେଲେ ଦଶବିଧାନି ରୂପାଣି ଦଶବିଧ ରୂପାଣି, ଦଶ ବିଧାନି ରୂପାଣି ଦଶବିଧ ରୂପାଣି, ତାହେଲେ ଇଏ ହେଲା କର୍ମଧାରୟ ସମାସ। ଧୃତ ଦଶବିଧ, ଦଶ ଖାଲି ଦଶବିଧ କ'ଣ ହେଲା? ଦଶବିଧା ଯେସାଙ୍ଗ ତାନି ଦଶବିଧାନି, ଦଶ ବିଧା ଯେସାଙ୍ଗ ତାନି ଦଶବିଧାନି ବହୁବ୍ରୀହି ସମାସ ହେଉଛି। ଏଇଭଳି ଇଏ ହେଲା ସମ୍ବୋଧନ ପଦ ହେଇଛି।
ଆଉ କ'ଣ ନା ଇଦମ୍ ଉଦିତମ୍ ଉଦାରମ୍, ଏ ହେଲା କର୍ମଣି ଦ୍ୱିତୀୟା। ଇଦମ୍ ଉଦିତମ୍ ଉଦାରମ୍ କର୍ମଣି ଦ୍ୱିତୀୟା। ବର୍ତ୍ତମାନ ତୁମକୁ ସବୁ କହିଦେଲି, ବର୍ତ୍ତମାନ କାରକ ବିଭକ୍ତି କହିଲି, ସମାସ କହିଲି। ତାହେଲେ ପ୍ରଶ୍ନ ଏଠି କ'ଣ ଆସିବ ନା କେନ କବେ, କେନ କବିନା ଇଦମ୍ ଉଦାରମ୍ ଉଦିତମ୍? ନା ଶ୍ରୀ ଜୟଦେବ କବିନା। ଶ୍ରୀ ଜୟଦେବ କବିନା। କବିଙ୍କର ନାମ କ'ଣ ନା ଶ୍ରୀ ଜୟଦେବ। ଶ୍ରୀ ଜୟଦେବ ନାମା କବି, ସେଥିପାଇଁ କହିଲେ ମଧ୍ୟପଦଲୋପୀ କର୍ମଧାରୟ ସମାସ ହେଇଛି। ତାହେଲେ କେଶବସ୍ୟ କତିବିଧ ରୂପମ୍ ନା କେଶବସ୍ୟ ଦଶବିଧಂ ରୂପମ୍। ତାହେଲେ ଇଦಂ ଯତ୍ ଉଦିତಂ ତତ୍ତୁ କୀଦୃଶಂ ନା ଉଦାରಂ ସୁଖଦಂ ଶୁଭଦಂ ଭବସାରಂ। ତେବେ ଏଇ ପ୍ରକାର ଭାବରେ ସୁଖଦ, ଶୁଭଦ, ଭବସାର, ଉଦାର ଏହି ପ୍ରକାର ଯେଉଁ କଥା କୁହାଗଲା, ତାହାକୁ ତମମାନେ ସମସ୍ତେ ଶୁଣ। ତାକୁ ଲେଖିଛନ୍ତି କିଏ ନା ଶ୍ରୀ ଜୟଦେବ କବି। ତାହାକୁ ଲେଖିଛନ୍ତି ଶ୍ରୀ ଜୟଦେବ କବି। ଏହା ହେଲା ଦଶବିଧ ରୂପ, ଭଗବାନ କେଶବଙ୍କର ଦଶବିଧ ରୂପ। ତାହେଲେ ଶେଷରେ କବିଙ୍କର ଶେଷ ଶ୍ଲୋକ, ଏଇ ଦଶାବତାର ସ୍ତୁତିର ସର୍ବଶେଷ ଶ୍ଲୋକ, ଯେଉଁଠି ସେ 10 ଗୋଟି ଅବତାରଙ୍କୁ, ଭଗବାନ କେଶବଙ୍କର, ଭଗବାନ କୃଷ୍ଣଙ୍କର 10 ଗୋଟି ଅବତାରକୁ ଗୋଟିଏ ଶ୍ଲୋକରେ ଅବତାରଣା କରିଛନ୍ତି। କ'ଣ କହୁଛନ୍ତି ନା ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଲମୁଦ୍ବିଭ୍ରତେ ଦୈତ୍ୟಂ ଦାରୟତେ ବଳିଂ ଛଳୟତେ କ୍ଷେତ୍ରಂ କ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଳଂ କଳୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଆଉ ଥରେ କହୁଛି, ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଲମୁଦ୍ବିଭ୍ରତେ ଦୈତ୍ୟಂ ଦାରୟତେ ବଳିଂ ଛଳୟତେ କ୍ଷେତ୍ରକ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଳଂ କଳୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ତାହେଲେ ଶେଷରେ, ଏ ଶ୍ଲୋକର ଶେଷରେ ସେ କ'ଣ କହୁଛନ୍ତି ନା କୃଷ୍ଣାୟ ତୁଭ୍ୟଂ ନମଃ, ତୁଭ୍ୟଂ କୃଷ୍ଣାୟ ନମଃ। ହେ କୃଷ୍ଣ, ତୁମକୁ ମୋର ନମ। ନମ ଯୁଗରେ କୃଷ୍ଣାୟ ତୁଭ୍ୟଂ ହେଇଛି ଚତୁର୍ଥୀ ବିଭକ୍ତି। କି ପ୍ରକାର କୃଷ୍ଣ, କି ପ୍ରକାର କେଶବ, କାହିଁକି ତାଙ୍କୁ ନମସ୍କାର କରୁଛନ୍ତି ନା ସବୁଗୁଡ଼ିକ ତାଙ୍କର 10 ଗୋଟି ଅବତାର ଏଠି ସେ କହୁଛନ୍ତି। ବେଦାନ ଉଦ୍ଧରତେ, ବେଦାନ ଉଦ୍ଧରତେ, ଏଠି ସନ୍ଧି ବିଚ୍ଛେଦ ହେଇଛି। ବେଦାନ ଯୁକ୍ତ ଉଦ୍ଧରତେ ସମାନ ବେଦାନ ଉଦ୍ଧରତେ। ବେଦାନ ବେଦମାନଙ୍କୁ, ବେଦମାନଙ୍କୁ ଉଦ୍ଧାରକାରୀ, ବେଦମାନଙ୍କୁ ଉଦ୍ଧାରକାରୀ, ବେଦମାନଙ୍କୁ ଯିଏ ଉଦ୍ଧାର କରିଛନ୍ତି, ବେଦୋଦ୍ଧାରକାରୀ ମତ୍ସ୍ୟ ଅବତାର। ବେଦାନ ଉଦ୍ଧରତେ, ବେଦାନ ହେଲା କର୍ମଣି ଦ୍ୱିତୀୟା, ଏବଂ ଉଦ୍ଧରତେ ଯିଏ ହେଉଛନ୍ତି ଉଦ୍ଧାର କରିଛନ୍ତି। ଆଉ କ'ଣ ହେଇଛି ନା ଜଗନ୍ନିବହତେ, ଜଗତ ଯୁକ୍ତ ନିବହତେ ସମାନ ଜଗନ୍ନିବହତେ। ଜଗତ ଅର୍ଥ କ'ଣ ନା ଜଗତ ଅର୍ଥ ସଂସାର। ବେଦକୁ ଉଦ୍ଧାର କରିଛନ୍ତି ମୀନ ଅବତାରରେ। ଜଗତ ଅର୍ଥ ଧରଣୀକୁ ନିବହତେ ବହନ କରିଛନ୍ତି, ବହନକାରୀ, ଧରଣୀର ବହନକାରୀ, ଅର୍ଥାତ୍ କଚ୍ଛପ ଅବତାରରେ ପୃଥିବୀକୁ ଧାରଣ କରିଥିବା। ଭୂଗୋଳ ମୁଦ୍ବିଭ୍ରତେ, ଭୂଗୋଳମ ପୃଥିବୀକୁ, ଭୂଗୋଳମ ପୃଥିବୀକୁ, ଭୂଗୋଳ ଅର୍ଥ ହେଲା ପୃଥିବୀ, ପୃଥିବୀକୁ ଉଦ୍ବିଭ୍ରତେ ଉପରକୁ ଉଠାଇ ଧରିଥିବା, ଉଦ୍ଗତ ବିଭ୍ରତେ ଉଦ୍ବିଭ୍ରତେ ଉପରକୁ ଉଠାଇ ଧରିଥିବା ଭୂଗୋଳମ ଉଦ୍ବିଭ୍ରତେ। ଆଉ କ'ଣ ନା ଦୈତ୍ୟମ ଦାରୟତେ। ଭୂଗୋଳମ ଉଦ୍ବିଭ୍ରତେ ହେଲା ଶୁକର ଅବତାରରେ, ତାହେଲେ ଦନ୍ତ ଅଗ୍ରରେ ଧାରଣ କରିଥିଲେ ଶୁକର ଅବତାରରେ। ଦୈତ୍ୟମ ଦାରୟତେ, ଦୈତ୍ୟକୁ ଧାରଣକାରୀ, ଦୈତ୍ୟକୁ ଦ୍ୱିତୀୟ ବିଭକ୍ତି ହେଇଛି, ଭୂଗୋଳମ ଦ୍ୱିତୀୟ ବିଭକ୍ତି ହେଇଛି, ବେଦାନ ଦ୍ୱିତୀୟ ବିଭକ୍ତି ହେଇଛି, ଜଗତ ଇଏ ମଧ୍ୟ ଦ୍ୱିତୀୟ ବିଭକ୍ତି ହେଇଛି। ତେଣୁ ସବୁଗୁଡ଼ିକ କର୍ମଣି ଦ୍ୱିତୀୟ ହେଇଛି। ଆଉ ଦୈତ୍ୟମ ଦାରୟତେ, ଦାରୟତେ ଅର୍ଥ ବିଦାରଣ କରିଛନ୍ତି। ଦୈତ୍ୟ କୋଉ ଦୈତ୍ୟ କିଏ ନା ହିରଣ୍ୟକଶିପୁ ନାମକ ଦୈତ୍ୟକୁ ବିଦାରଣ କରିଛନ୍ତି ନରହରି ରୂପରେ। ଦୈତ୍ୟମ ଦାଳୟତେ। ବଳିଙ୍ଗ ଛଳୟତେ, ବଳିଙ୍ଗ ମଧ୍ୟ କର୍ମଣି ଦ୍ୱିତୀୟା।
ବଳିಂ ଛଳୟତେ, ବଳିକୁ ଠକାଇ ଦେଇଥିବା, ବାମନ ଅବତାରରେ ବଳିକୁ ଠକାଇ ଦେଇଥିବା, ବଳିಂ ଛଳୟତେ। ଆଉ କ'ଣ ନା ବଳିಂ ଛଳୟତେ କ୍ଷେତ୍ରକ୍ଷମ କୁର୍ବତେ। କ୍ଷେତ୍ରକ୍ଷମ ହେଲା କର୍ମଣି ଦ୍ୱିତୀୟା। କ୍ଷେତ୍ର କ୍ଷେତ୍ରିୟ ବିନାଶ, କ୍ଷତ୍ରିୟ ମାନଙ୍କୁ କ୍ଷୟ, କ୍ଷତ୍ରିୟ କ୍ଷତ୍ରିୟମାନଙ୍କର କୁର୍ବତେ କ୍ଷୟ କରିଥିବା, କ୍ଷତ୍ରିୟମାନଙ୍କୁ ବିନାଶ କରିଥିବା, କ୍ଷେତ୍ରକ୍ଷମ କୁର୍ବତେ। ଆଉ କ'ଣ ନା ପୌଲସ୍ତ୍ୟମ ଜୟତେ, ପୌଲସ୍ତ୍ୟକୁ ଜୟ ଲାଭ କରିଥିବା। ପୌଲସ୍ତ୍ୟ କିଏ ନା ପୌଲସ୍ତ୍ୟଙ୍କର ପୁତ୍ର ପୌଲସ୍ତ୍ୟ। ପୌଲସ୍ତ୍ୟକୁ ଅର୍ଥାତ୍ ରାବଣକୁ ଜୟଲାଭ କରିଥିବା ରାମାବତାର, ପୌଲସ୍ତ୍ୟମ ଜୟତେ। ହଳଂ କଳୟତେ, ହଳମ ହଳକୁ, ହଳ ଲଙ୍ଗଳକୁ କଳୟତେ ଧାରଣ କରିଥିବା ହଳଧର ବଳରାମ, ହଳଂ କଳୟତେ, ହଳଧର ବଳରାମ ଅବତାରରେ ହଳ ଲଙ୍ଗଳକୁ ଧାରଣ କରିଥିବା ହଳଂ କଳୟତେ। ଆଉ କ'ଣ ନା ହଳଂ କଳୟତେ କାରୁଣ୍ୟମ ଆତନ୍ୱତେ, କାରୁଣ୍ୟମ ଆତନ୍ୱତେ, କରୁଣତାକୁ, କାରୁଣ୍ୟମ ଅର୍ଥ କରୁଣତାକୁ, ଦୟାକୁ, ଆତନ୍ୱତେ ବିସ୍ତାର କରିଥିବା, ଆତନ୍ୱତେ ବୁଦ୍ଧ ଅବତାରରେ କରୁଣତାକୁ ବିସ୍ତାର କରିଥିବା। ଆଉ କ'ଣ ନା ମ୍ଲେଚ୍ଛାନ ମୂର୍ଚ୍ଛୟତେ, ମ୍ଲେଚ୍ଛ ଅର୍ଥ କ'ଣ ନା ଦୁଷ୍ଟ, ଦୁଷ୍ଟମାନଙ୍କୁ ମୂର୍ଚ୍ଛୟତେ ବିନାଶ କରିଥିବା, ଦୁଷ୍ଟମାନଙ୍କୁ ବିନାଶ କରିଥିବା ମ୍ଲେଚ୍ଛାନ ମୂର୍ଚ୍ଛୟତେ। ଏଇଭଳି ଭାବରେ ଦଶାକୃତି କୃତେ, ଦଶାକୃତି ଧାରଣକାରୀ, କୃଷ୍ଣାୟ ତୁଭ୍ୟଂ ନମଃ, ହେ କୃଷ୍ଣ ତୁମକୁ ମୋର ପ୍ରଣାମ। ଏ ହେଲା ତାର ଅର୍ଥ। ଏ ହେଲା ଶେଷ ଶ୍ଲୋକ, ଏଇ ପଠିତ ବିଷୟର ଶେଷ ଶ୍ଲୋକ। ତାହେଲେ ଆମେ ଦେଖିଲେ କେତେ ଗୁଡ଼ିଏ, ସବୁଗୁଡ଼ିକ ହେଲେ ଦ୍ୱିତୀୟ ବିଭକ୍ତି, ଯେମିତି ବେଦାନ, ଜଗତ, ଭୂଗୋଳମ, ଦୈତ୍ୟଂ, ବଳିଂ, କ୍ଷେତ୍ରକ୍ଷୟଂ, ପୌଲସ୍ତ୍ୟମ, ହଳମ, କାରୁଣ୍ୟଂ, ମ୍ଲେଚ୍ଛାନ, ଏସବୁଗୁଡ଼ିକ ହେଲା କର୍ମଣି ଦ୍ୱିତୀୟା। ଏବଂ ଆଉ ଗୁଡ଼ିକ ହେଲା ଉଦ୍ଧରତେ, ନିବହତେ, ଉଦ୍ବିଭ୍ରତେ, ଦାରୟତେ, ଛଳୟତେ, କୁର୍ବତେ, ଜୟତେ, କଳୟତେ, ଆତନ୍ୱତେ, ମୂର୍ଚ୍ଛୟତେ, କୃତିକୃତେ, ଦଶାକୃତି କୃତେ, କୃଷ୍ଣାୟ, ଏ ସବୁଗୁଡ଼ିକ ଚତୁର୍ଥୀ ବିଭକ୍ତି ହେଇଛି। ଏବଂ କ'ଣ ପାଇଁ ନା ଏଗୁଡ଼ିକ ହେଇଛି ନମଃ ଯୋଗରେ ଚତୁର୍ଥୀ, କୃଷ୍ଣାୟ ତୁଭ୍ୟଂ ନମଃ, ନମ ଯୋଗରେ ଚତୁର୍ଥୀ ବିଭକ୍ତି ହେଇଛି। ତାହେଲେ ଏ ହେଲା ସକାଳୀନ ବିଭକ୍ତି। ସମାସ ଦେଖ, ଭୂଗୋଲମ, ଭୂଗୋଲମ, ଭୁବଃ ଗୋଲମ ଭୂଗୋଲମ, ପୃଥିବୀ ଗୋଲାକାର ପୃଥିବୀ, ଭୁବଃ ଗୋଲମ ଭୂଗୋଲମ, ଷଷ୍ଠୀ ତତ୍ପୁରୁଷ ସମାସ। କ୍ଷେତ୍ରକ୍ଷମ, କ୍ଷେତ୍ରାଣାମ କ୍ଷୟ ହତମ କ୍ଷେତ୍ରକ୍ଷୟମ, କ୍ଷତ୍ରିୟମାନଙ୍କର କ୍ଷୟ, କର୍ମଣି ଦ୍ୱିତୀୟା। ଦଶାକୃତି କୃତେ, ଦଶଃ ଆକୃତୟ ସମାନ ଦଶାକୃତୟ। ତାହେଲେ ଦଶାକୃତିନ କରୋତି ଇତି ଯହ, ଦଶାକୃତିନ କରୋତି ଇତି ଯହ ଦଶାକୃତି, ତ ଯହ ତ ଚତୁର୍ଥୀ ବିଭକ୍ତି ହେଇଛି ଦଶାକୃତି କୃତେ, ଯେହେତୁ ଏହା ନମଃ ଯୁଗରେ ଚତୁର୍ଥୀ ବିଭକ୍ତି ହେଇଛି। ତାହେଲେ ଇଏ ମଧ୍ୟ ଦଶାକୃତିନ କରୋତି ଇତି ଦଶାକୃତି, ତ ଚତୁର୍ଥୀ ବିଭକ୍ତିରେ କୃତେ ଉପତତ୍ପୁରୁଷ ସମାସ ହେଇଛି। ଏଭଳି ଭାବରେ ଆମେ ଦେଖିଲେ ଯେ ଆମର ପଠିତ ଦଶାବତାର ସ୍ତୁତି ଶ୍ରୀ କବି ଜୟଦେବଙ୍କ ଦ୍ୱାରା ବିରଚିତ ଗୀତ ଗୋବିନ୍ଦମ କାବ୍ୟର ମଙ୍ଗଳାଚରଣ ଭାବରେ ଏହା ସନ୍ନିବେଶିତ ହୋଇଛି ଏବଂ ଏହାକୁ ଆମର ପାଠ୍ୟ ବିଷୟରେ କାଉନସିଲ୍ ରଖିଥିବାରୁ ଆମେ ଆମ ଛାତ୍ରଛାତ୍ରୀ ସମସ୍ତଙ୍କ ତରଫରୁ କାଉନସିଲକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜିର କାଳାଂଶକୁ ଏଇଠି ପରିସମାପ୍ତି କରିବା। ପୁନଶ୍ଚ ପରବର୍ତ୍ତୀ ସମୟରେ ଅନ୍ୟ ବିଷୟରେ ମିଳିତ ହେବା। ରହୁଛି, ଧନ୍ୟବାଦ।